Hi friends, welcome to Ekamra Academy. ଆଜି ଆମେ ଦେଖିବା ASOର ଭ୍ୟାକେନ୍ସି ଉପରେ। ASOର ଏବେ ହାଇକୋର୍ଟ ଭ୍ୟାକେନ୍ସି ନୁହଁ କି OPSC vacancy ନୁହଁ, ବଟ୍ ଅଲ୍ ଇଣ୍ଡିଆ ଲେଭେଲରେ ଭ୍ୟାକେନ୍ସି ବାହାରି ସାରିଛି ଫ୍ରେଣ୍ଡସ୍। କେଉଁଥିରେ ଦେଖନ୍ତୁ, ପୋଷ୍ଟ ବାହାରିଛି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସ୍, ଠିକ୍ ଅଛି। BIS, ଯେଉଁ BIS mark ଲାଗିଛି ନା ନାହିଁ କେଉଁ ବି ପ୍ରଡ଼କ୍ଟରେ, ସେଇଟା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସର ASO vacancy ବାହାରି ସାରିଛି। ଆଣ୍ଡ ଆଉ ବି ମାନେ ଲାଇବ୍ରେରୀ ଆସିଷ୍ଟାଣ୍ଟ ଆଉ କେଉଁ କେଉଁ ପୋଷ୍ଟ ବାହାରିଛି, ଆର ଏକ୍ଜାମ୍ କେବେ ହେବ, ଆର ଫିସ୍ କେତେ ଅଛି ଆଣ୍ଡ ଆର ମାନେ ମାଇନସ୍ ମାର୍କିଂ ଅଛି କି ନୁହଁ, କାହା ପାଇଁ ଫିସ୍ ଅଛି, ଡିଟେଲ୍ଡ ଭିଡ଼ିଓ ଡିସ୍କସନ୍ କରିବା। ପ୍ଲିଜ୍ ଆପଣ ଶେଷ ଯାଏଁ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ଅଛି। ଆଉ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କ ପାଇଁ ପକ୍କା ହେଲ୍ପଫୁଲ୍ ହେବ, ଠିକ୍ ଅଛି। BIS related all information ପାଇଁ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି, ଠିକ୍ ଅଛି। ଚାଲନ୍ତୁ ଦେଖିବା ନେମ୍ ଅଫ୍ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟରେ ଯାଉଛି ଏଇଟା? ଡିପାର୍ଟମେଣ୍ଟ ଅଫ୍ କନଜ୍ୟୁମର ଆଫେୟାର୍ସ, ଠିକ୍ ଅଛି। ଦେଖନ୍ତୁ ତାପରେ ପୋଷ୍ଟ ନେମ୍ କ'ଣ କ'ଣ ଅଛି, ଟୋଟାଲ୍ କେତେଟା ପୋଷ୍ଟ ଅଛି? ଟୋଟାଲ୍ ଅଛି 171ଟା ପୋଷ୍ଟ, ଠିକ୍ ଅଛି। Personal assistant, ASO, assistant section officer, junior translator, library assistant, stenographer, senior secretariat assistant, junior secretariat assistant and other post. କେବେ ବାହାରିଲା ପୋଷ୍ଟ? ପୋଷ୍ଟ ଆକ୍ଚୁଆଲି ବାହାରିଲା 5/9/2020ରେ, ଠିକ୍ ଅଛି। 5/9/2020 ମାନେ ଆଜି ହିଁ ବାହାରିଛି ଫ୍ରେଣ୍ଡସ୍, ଏବେ ହିଁ ବାହାରିଛି। ଟୋଟାଲ୍ ଭ୍ୟାକେନ୍ସି 171ଟା ପୋଷ୍ଟ, ଠିକ୍ ଅଛି। ଏଠିରେ ଲେଖା ହେଇଛି ଯେଉଁ ଯେଉଁ ପୋଷ୍ଟ ବାହାରିଛି ତା ଡିଟେଲ୍ସ ଆପଣ ନୋଟିଫିକେସନ୍ ଦେଖନ୍ତୁ। ନୋଟିଫିକେସନ୍ ମୁଁ PDF, ନୋଟିଫିକେସନ୍ର PDF ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଛି, ସେଠୁ ଆପଣ ଟେଲିଗ୍ରାମରେ ଜଏନ୍ କରି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ନୋଟିଫିକେସନ୍ ପଢ଼ିଲା ପରେ ଆପ୍ଲାଏ କରନ୍ତୁ ଅନଲାଇନ୍, ଠିକ୍ ଅଛି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ କେତେ ରହିଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି 171ଟି ପୋଷ୍ଟ, ଠିକ୍ ଅଛି। 171ଟି ପୋଷ୍ଟ ରହିଛି। ଅନରିଜର୍ଭ ପାଇଁ 81, OBC ପାଇଁ 43, ଇକୋନୋମିକ୍ ୱିକର୍ ସେକ୍ସନ୍ ପାଇଁ EWS ଯେଉଁଟା ସେଇଟା 16ଟି, SC ପାଇଁ 21ଟି, ST ପାଇଁ 10ଟି, ଏକ୍ସ ସର୍ଭିସମ୍ୟାନ୍ 11, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଫିଜିକାଲ୍ ଡିଜାବଲ୍ଡ ପାଇଁ 6ଟି ପୋଷ୍ଟ ରହିଛି, ଠିକ୍ ଅଛି। ଗ୍ରୁପ୍ ଏରେ କେଉଁ କେଉଁ ପୋଷ୍ଟ ରହିଛି? ଗ୍ରୁପ୍ ଏରେ ଆପଣଙ୍କ ପୋଷ୍ଟ ରହିଛି assistant director, assistant director in marketing and consumer affairs, ଏଇଟା ଲାଇବ୍ରେରୀ ଆସିଷ୍ଟାଣ୍ଟ ଡାଇରେକ୍ଟର, ଏ ତିନିଟା ଗ୍ରୁପ୍ ଏ ପୋଷ୍ଟ, ଠିକ୍ ଅଛି। ଆର ମ୍ୟାକ୍ସିମମ୍ ଏଜ୍ କେତେ? 35 ଇୟର୍ସ, ଠିକ୍ ଅଛି। ଆର କ୍ୱାଲିଫିକେସନ୍ ବିଷୟରେ ବି ମୁଁ ତଳେ ଦେଇଛି, ଆଉ ଆର ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ ଏକ୍ଜାମ୍ କେଉଁଟା କେତେ ମାର୍କ ପଡ଼ିବ ସେଇଟା ବି ତଳେ ଅଛି। ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଠିକ୍ ଅଛି। ଆସିଷ୍ଟାଣ୍ଟ ଡାଇରେକ୍ଟର ଫାର୍ଷ୍ଟଟା ହେଲା ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ, second marketing and third library department, ଠିକ୍ ଅଛି। ମ୍ୟାକ୍ସିମମ୍ ଏଜ୍ ଆର 35 ଇୟର୍ସ ରହିଥିବା ଦରକାର। ଦେଖନ୍ତୁ ତାପରେ ଗ୍ରୁପ୍ ବି ପୋଷ୍ଟରେ ଯେଉଁଟା ଯେଉଁଟା ଅଛି 30 ଇୟର୍ସ, ଗ୍ରୁପ୍ ବିରେ 30 ଇୟର୍ସ ମ୍ୟାକ୍ସିମମ୍ ଏଜ୍, ଠିକ୍ ଅଛି। ମିନିମମ୍ ଏଜ୍ ତ 21, ଠିକ୍ ଅଛି। ଆପଣ ଗ୍ରାଜୁଏସନ୍ ସରିଥିବା ଦରକାର। ଆମେ ମେନ୍ ମୁଦ୍ଦା ଆମର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଉପରେ କଥା ହେବା। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଯେଉଁ ଭ୍ୟାକେନ୍ସି ବାହାରିଛି ସେଇଟା ବିଷୟରେ ଡିଟେଲ୍ଡ ମୁଁ ନୋଟିଫିକେସନ୍ ଅଲରେଡ଼ି ମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ପର୍ସନାଲ୍ ଆସିଷ୍ଟାଣ୍ଟ ପୋଷ୍ଟ ବି ବାହାରିଛି, ଜୁନିୟର ଟ୍ରାନ୍ସଲେଟର ପୋଷ୍ଟ ବି ବାହାରିଛି, ବଟ୍ ଆର ଇଏ ବି ଗ୍ରୁପ୍ ବି ପୋଷ୍ଟରେ ଯାଉଛି, assistant section officer, personal assistant and junior translator. But junior ଟ୍ରାନ୍ସଲେଟରର maximum age 27 ଅଛି, ଠିକ୍ ଅଛି। ବଟ୍ ଏଇଟା ହିନ୍ଦୀ ପାଇଁ, ଠିକ୍ ଅଛି। ଯାହାର ଯିଏ ହିନ୍ଦୀରେ ହିନ୍ଦୀ କୋର୍ସରେ ଥିବ, ମାନେ ଆମର ଯେମିତି ଓଡ଼ିଆ ଲାଙ୍ଗୁଏଜ୍ ସେମିତି ହିନ୍ଦୀରେ ଯିଏ କୋର୍ସ କରିଛି ସେ ଏଇଟା ଆପ୍ଲାଏ କରିପାରିବ, ଠିକ୍ ଅଛି। ଦେନ୍ ଗ୍ରୁପ୍ ସି ପୋଷ୍ଟରେ କ'ଣ କ'ଣ ଆସୁଛି? ଗ୍ରୁପ୍ ସି ପୋଷ୍ଟରେ ଗ୍ରୁପ୍ ଡି ପୋଷ୍ଟ ନାହିଁ ଫ୍ରେଣ୍ଡସ୍, MTS କି ପିଅନ୍ ପୋଷ୍ଟ ନାହିଁ, ଗ୍ରୁପ୍ ସି ଯାଏଁ ହିଁ ଅଛି। Library assistant, stenographer and senior secretariat assistant and junior secretariat assistant, maximum age ଆର 27 ବର୍ଷ, ଠିକ୍ ଅଛି। ଗ୍ରୁପ୍ ସି ପୋଷ୍ଟ ଏଇଟା କିଏ ଆପ୍ଲାଏ କରିପାରିବ? ଏଇଟା ଆପ୍ଲାଏ କରିପାରିବେ ପୁରା ଇଣ୍ଡିଆ, ଅଲ୍ ଇଣ୍ଡିଆର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। 171ଟା ପୋଷ୍ଟ ଫ୍ରେଣ୍ଡ, ଠିକ୍ ଅଛି। 171ଟା ପୋଷ୍ଟ, ଫୁଲ୍ କମ୍ପିଟିସନ୍ ହେବ, both male and female apply କରିପାରିବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଜବ୍ ଲୋକେସନ୍ ଆର କେଉଁଠି? Job location all over India, ଠିକ୍ ଅଛି। ଅଲ୍ ଓଭର୍ ଇଣ୍ଡିଆରେ କେଉଁଠି ବି ଆପଣଙ୍କୁ ପୋଷ୍ଟିଂ ମିଳିପାରେ। ଆପ୍ଲାଏ ମୋଡ଼୍ ଆର ଅନଲାଇନ୍। ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି? 5/9/2020, ମାନେ 5 ସେପ୍ଟେମ୍ବର 2020, ଆଜିଠୁ ହିଁ ଷ୍ଟାର୍ଟ ହେଲା। ଲାଷ୍ଟ ଡେଟ୍ କେବେ? 26/9/2020। 26/9 ହେଉଛି ଆର ଲାଷ୍ଟ ଡେଟ୍, ଠିକ୍ ଅଛି। ଇସ୍ୟୁ ଅଫ୍ ଆଡ଼ମିଟ୍ କାର୍ଡ଼ କେବେ ଇସ୍ୟୁ ହେବ? Issue of admit card online exam 20 October. ଆପଣ ଏ ମାସ ସେପ୍ଟେମ୍ବର ଚାଲିଛି, ନେକ୍ସଟ 20ରେ ଆର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିବେ। ଆଉ ଅନଲାଇନ୍ ଏକ୍ଜାମ୍ କେବେ ହେବ? 8 ନଭେମ୍ବର 2020। 8 ନଭେମ୍ବର 2020ରେ ଆର ଅନଲାଇନ୍ ଏକ୍ଜାମ୍ ଅଛି, ଠିକ୍ ଅଛି। ବେଷ୍ଟ ଅଫ୍ ଲକ୍, ଆପଣ ପ୍ରିପାରେସନ୍ ଜବରଦସ୍ତ କରନ୍ତୁ। ASO ଭଳି ଭ୍ୟାକେନ୍ସି ଆଉ ମିଳିବନି ଆପଣଙ୍କୁ, ଠିକ୍ ଅଛି। ASOର ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି ସେଇଟା।
ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି, ଆପଣ ଜାଣିପାରିବେ। ଆପ୍ଲିକେସନ୍ ଫି ଉପରେ ଏବେ ଡିସ୍କସନ୍ କରିବା। ଜାଣିପାରିଲେ ଡେଟ୍ ଗୁଡ଼ା ମନେ ରଖନ୍ତୁ ଫ୍ରେଣ୍ଡସ୍। ଆପ୍ଲିକାଣ୍ଟ ଆପ୍ଲାଏ ଷ୍ଟାର୍ଟ କେବେ ହେଲା? ଆଜିଠୁ। ଆଣ୍ଡ ଲାଷ୍ଟ ଡେଟ୍ କେବେ? 26 ସେପ୍ଟେମ୍ବର 2020। ଆଡ଼ମିଟ୍ କାର୍ଡ଼ କେବେ ଇସ୍ୟୁ ହେବ? 20 ଅକ୍ଟୋବରରେ। And exam date most important, 8 November. ଠିକ୍ ଅଛି। ଆଉ ଯଦି କିଛି ରିଲେଟେଡ଼୍ ଆପଣଙ୍କୁ ଇନଫର୍ମେସନ୍ ଦରକାର, ଆପଣ କମେଣ୍ଟରେ ଲେଖନ୍ତୁ ୟା ଟେଲିଗ୍ରାମରେ ଜଏନ୍ କରନ୍ତୁ, ସେଠି ବି ମୋତେ ପଚାରିପାରିବେ। ଆପ୍ଲିକେସନ୍ ଫି କେତେ? ଗ୍ରୁପ୍ ଏ ପାଇଁ 800, ଠିକ୍ ଅଛି। ଗ୍ରୁପ୍ ଏ ପାଇଁ 800, group B and C post ପାଇଁ 500। ଏଇଟା କେଉଁ କେଉଁ କ୍ୟାଟାଗୋରୀ ପାଇଁ? Unreserved, OBC and economic weaker section ପାଇଁ, ଠିକ୍ ଅଛି। ଗ୍ରୁପ୍ ଏ ପୋଷ୍ଟରେ ଯେଉଁ administrative line, library assistant, group ଏରେ ଯେଉଁଟା ମାନେ ଗ୍ରୁପ୍ ଏ ପୋଷ୍ଟରେ ଯେଉଁଟା ଅଛି, ଯେଉଁଟା 35 ଇୟର୍ସ ଯାହାର ମ୍ୟାକ୍ସିମମ୍ ଏଜ୍ ଅଛି, ସେଥିପାଇଁ 800 ଟଙ୍କା ଫିଜ୍ ଅଛି। ଗ୍ରୁପ୍ ବି ଆଣ୍ଡ ସି ପାଇଁ ଯେଉଁଟା ଏଏସ୍ଓର ଆପଣ ଯଦି କହିବା, ଏଏସ୍ଓ ପାଇଁ, ଲାଇବ୍ରେରୀ ଆସିଷ୍ଟାଣ୍ଟ ଏଗୁଡ଼ା ପାଇଁ 500 ଟଙ୍କା ଆର ଫିସ୍ ରହିଛି, ଠିକ୍ ଅଛି। ମୋଷ୍ଟ ଗୋଟେ ଖୁସିର କଥା ହେଲା, SC, ST, physical disabled, women and BIS serving employee, ଯିଏ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ ଜବ୍ କରୁଛି, ସେମାନଙ୍କ ପାଇଁ ଏଥିରେ କିଛି ବି ଫି ଲାଗିବନି, ଠିକ୍ ଅଛି। ବାକି SC, ST, physical disabled person and women ପାଇଁ ବି ଫି ନାହିଁ, ଠିକ୍ ଅଛି। ପେମେଣ୍ଟ ମୋଡ଼୍ ଆର କ'ଣ? ପେମେଣ୍ଟ ମୋଡ଼୍ ରହିଛି online, payment mode online. And exam centre ଆପଣ କେଉଁଠି ଦେବେ ଏକ୍ଜାମ୍? ଭୁବନେଶ୍ୱର ଅଛି, ଆମ ଓଡ଼ିଶାର ଭୁବନେଶ୍ୱରରେ ଆପଣଙ୍କ ଏକ୍ଜାମ୍ ହେବ, ଠିକ୍ ଅଛି। ମେନ୍ ହେଲା ଆର ଗୋଟେ ସିଙ୍ଗଲ୍ ଏକ୍ଜାମ୍ ଆଣ୍ଡ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଏକ୍ଜାମ୍ ଗୋଟେ ଆଣ୍ଡ ଆପଣଙ୍କର ଯାହା ସ୍କିଲ୍ ଟେଷ୍ଟ ହେବ, ଟାଇପିଂ ଟେଷ୍ଟ ୟା ବାକି ଆଉ କେଉଁ ଲାଇବ୍ରେରୀ ଆସିଷ୍ଟାଣ୍ଟ ଯଦି ଆପଣ ପକାଉଛନ୍ତି, ଦେନ୍ ଲାଇବ୍ରେରୀର DMLT course ଥିବା ଦରକାର, ଡିପ୍ଲୋମା ଇନ୍ ଲାଇବ୍ରେରୀ ସାଇନ୍ସ, ସେଗୁଡ଼ା ଆପଣଙ୍କୁ ଦରକାର। ସେଇଟା ନେକ୍ସଟ ଷ୍ଟେପ୍ରେ ହେଇପାରେ, ଠିକ୍ ଅଛି। ଦେଖନ୍ତୁ, ଗ୍ରୁପ୍ ଏ ପାଇଁ କ'ଣ କ୍ୱାଲିଫିକେସନ୍, କେତେଟା ପୋଷ୍ଟ ଅଛି, କାହାର କେତେ, ସେଇଟା ମୁଁ ଡିଟେଲ୍ସରେ କହିବି। ଗ୍ରୁପ୍ ଏରେ ଆମର ଯାଉଛି Assistant Director Administrative and Finance, Assistant Director Marketing and Consumer Affairs, Assistant Director Library. ଆର ଦୁଇଟା ପୋଷ୍ଟ ଅଛି, ଆର ଗୋଟେ ପୋଷ୍ଟ ଆଣ୍ଡ ଆର ଗୋଟେ ପୋଷ୍ଟ। ମ୍ୟାକ୍ସିମମ୍ ଏଜ୍ ମୁଁ ଅଲରେଡ଼ି 35 ଇୟର୍ସ କହିସାରିଛି। ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁଟା ଆଡ଼ମିନିଷ୍ଟ୍ରେଟିଭ୍ ଆଣ୍ଡ ଫାଇନାନ୍ସ, ତା ପାଇଁ ଡିଗ୍ରୀ ଲ କରିଥିବା ଦରକାର, ଡିଗ୍ରୀ ଲରେ ଡିଗ୍ରୀ କରିଥିବା ଦରକାର ଆଣ୍ଡ ଚାର୍ଟାର୍ଡ଼ ଆକାଉଣ୍ଟ ବା MBA course ବି କରିଥିବା ଦରକାର, ଠିକ୍ ଅଛି। ନେକ୍ସଟ ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁଟା ମାର୍କେଟିଂ ଆଣ୍ଡ କନଜ୍ୟୁମର ଆଫେୟାର୍ସ, ସେଥିରେ କ'ଣ MBA ବା PG କରିଥିବା ଦରକାର କେଉଁଥିରେ ବି, ଠିକ୍ ଅଛି। MBA, PG ଯଦି ଆପଣଙ୍କର ଅଛି କ୍ୱାଲିଫିକେସନ୍, ଦେନ୍ ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟର ଆପ୍ଲାଏ କରିପାରିବେ। Assistant Director Marketing and Consumer Affairs and assistant ଯେଉଁଟା ଲାଇବ୍ରେରୀ, ଆସିଷ୍ଟାଣ୍ଟ ଡାଇରେକ୍ଟର ଲାଇବ୍ରେରୀରେ, ସେଥିରେ ବି ଗୋଟେ ପୋଷ୍ଟ ଅଛି, PG and diploma library ସାଇନ୍ସରେ ଥିବା ଦରକାର। ଏବେ ଆମେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣ ସମସ୍ତେ ୱେଟ୍ କରିଥିଲେ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଏଇଟା ହେଉଛି most important. Assistant section officer total 17ଟି post ଅଛି, ମ୍ୟାକ୍ସିମମ୍ ଏଜ୍ ଆର 30 ଇୟର୍ସ ଅଛି, ଠିକ୍ ଅଛି। 21 ବର୍ଷରୁ 30 ବର୍ଷ, 21 to 30। But because ମୁଁ ବି ଆପ୍ଲାଏ କରୁଛି ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ମୁଁ ବି ଆପ୍ଲାଏ କରୁଛି, ସେଥିପାଇଁ ମୁଁ ଏଇଟା ଉପରେ ବେଶୀ ଫୋକସ୍ କରୁଛି। ବାକି ସବୁ ପୋଷ୍ଟ ବି ଆପଣଙ୍କୁ ଡିଟେଲ୍ସରେ କହିବି, ବଟ୍ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆମ ଓଡ଼ିଶାର ବହୁତ ପିଲା ୱେଟ୍ ମାନେ ଇଗରଲି ୱେଟ୍ କରୁଛନ୍ତି, ଠିକ୍ ଅଛି। 21ରୁ 30, ଏନି ଡିଗ୍ରୀ, କେଉଁ ସାଇନ୍ସ ଆପଣ ସାଇନ୍ସ କରିଥାନ୍ତୁ, କମର୍ସ କରିଥାନ୍ତୁ, ଆର୍ଟ୍ସ କରିଥାନ୍ତୁ ୟା MBA କରିଥାନ୍ତୁ, MCA କରିଥାନ୍ତୁ, ଯେଉଁଥିରେ ବି ବିଟେକ୍ ବି କରିଥାନ୍ତୁ, ସବୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ପର୍ସନ୍ ଆର ଫିଜ୍ ଅଛି। ମୁଁ ସେଇଟା ଉପର ଯେଉଁଟା ଗ୍ରୁପ୍ ଏ ପୋଷ୍ଟ ପାଇଁ ଆର ଫିଜ୍ ଫ୍ରେଣ୍ଡସ୍ 800 ଟଙ୍କା, ଠିକ୍ ଅଛି, 800 ଟଙ୍କା। ବଟ୍ ଆର ଗ୍ରୁପ୍ ବି ଆଣ୍ଡ ସି ପାଇଁ, ଗ୍ରୁପ୍ ବି ଆଣ୍ଡ ସି ପାଇଁ 500 ଟଙ୍କା ପୋଷ୍ଟ ଅଛି, 500 ଟଙ୍କା ଫିଜ୍ ଅଛି, ଠିକ୍ ଅଛି। ପର୍ସନାଲ୍ ଆସିଷ୍ଟାଣ୍ଟ ଯେଉଁଟା, ତାର 16ଟି ପୋଷ୍ଟ ଅଛି ଆଣ୍ଡ 30 ଇୟର୍ସ, ଏଇଟା ବି ମ୍ୟାକ୍ସିମମ୍ ଏଜ୍, ଏନି ଡିଗ୍ରୀ। ଏଥିରେ ବି ପର୍ସନାଲ୍ ଆସିଷ୍ଟାଣ୍ଟ ଆପଣ ବି ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ ଏନି ଡିଗ୍ରୀ, ଠିକ୍ ଅଛି। ଜୁନିୟର ଟ୍ରାନ୍ସଲେଟର ଯେଉଁଟା, ସେଇଟା ଗୋଟେ ପୋଷ୍ଟ ଅଛି ଆଣ୍ଡ 27 ବର୍ଷ ପାଇଁ ମାନେ maximum, master's degree any subject, କେଉଁ ସବଜେକ୍ଟରେ ବି ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟରେ କେଉଁ କେଉଁ ହେଉଛି। ଆପଣ ଯଦି ମାନେ ଗ୍ରୁପ୍ ବି ପାଇଁ ଯଦି ଆପଣ ମାନେ ଭାବୁନାହାନ୍ତି ଯେ ମୁଁ ସିଲେକ୍ସନ୍ ହେଇପାରିବିନି, ଦେନ୍ ଆପଣ ଗ୍ରୁପ୍ ସି ବି ଆପ୍ଲାଏ କରିପାରିବେ, ମଲ୍ଟିପୁଲ୍ ବି ଆପ୍ଲାଏ କରିପାରିବେ। ଗ୍ରୁପ୍ ବି ଆପ୍ଲାଏ କରିଥିବେ, ପୁଣି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଣ ସପୋଜ୍ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣ ଇଚ୍ଛା ହେଲା କି ଆପଣ ଲାଇବ୍ରେରୀ ଆସିଷ୍ଟାଣ୍ଟ ଆପ୍ଲାଏ କରିପାରିବେ, ଦେନ୍ ଫିସ୍ ତ ଏକ୍ସଟ୍ରା ଲାଗିବ, ଆଉ ଗୋଟେ ଫର୍ମ ବି ଆପ୍ଲାଏ କରିପାରିବେ। ସେ ଡେଟ୍ରେ ଏକ୍ଜାମ୍ ହେବନି, ଅଲଗା ଡେଟ୍ରେ ହିଁ ଏକ୍ଜାମ୍ ହେବ, ଠିକ୍ ଅଛି। ଲାଇବ୍ରେରୀ ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ ରହିଛି, 27 ବର୍ଷ ଆର maximum years, diploma with degree with diploma in library science, ଠିକ୍ ଅଛି। ଷ୍ଟେନୋଗ୍ରାଫର କେତେଟା? 17ଟି ପୋଷ୍ଟ ରହିଛି, ମ୍ୟାକ୍ସିମମ୍ 27, any degree with typing. Senior secretariat assistant 79ଟି post ରହିଛି, 27 ବର୍ଷ, any degree with typing. Junior secretary assistant 36ଟି post ରହିଛି, 27 ବର୍ଷ, ଏନି ଡିଗ୍ରୀ ୱିଥ୍ ଟାଇପିଂ। ଠିକ୍ ଅଛି। ଏସବୁ ପୋଷ୍ଟ ବି ଫ୍ରେଣ୍ଡସ୍ ଭଲ, ବହୁତ ବଢ଼ିଆ ପୋଷ୍ଟ ଏସବୁ। ଆର ସାଲେରୀ ହେଉଛି 25,000। ଠିକ୍ ଅଛି, 25,000। ଆଉ ଯଦି ଆମେ ଏଏସ୍ଓ ପୋଷ୍ଟ ଦେଖିବା, then it is 40,000, 40,000। ଆଉ ୟାର ଯଦି ଦେଖିବା, ଦେନ୍ ଇଏ ଲଗଭଗ 60,000 ଯିବ। ଠିକ୍ ଅଛି, 60,000। ସେଥିପାଇଁ ଆପଣ ଏ ଚାରିଟା ବି ପୋଷ୍ଟ ପକାଇ ପାରିବେ। ଯେଉଁଥିରେ ଆପଣ କ୍ୱାଲିଫିକେସନ୍ ହେଉଛି, ସେ ପୋଷ୍ଟ ଯେତେଟା ଚାହିଁ ସେଥିରେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଗ୍ରୁପ୍ ବି, ଏସ୍ ସି ସରିଲା। ନେକ୍ସଟ ଆମେ ଦେଖିବା structure of examination, online examination ଆର କେମିତି ରହିଛି। ଗ୍ରୁପ୍ ଏ ପାଇଁ ଯେଉଁଟା ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯେତିକ ଜେନେରାଲ, ଟୋଟାଲ୍ କୋଶ୍ଚିନ୍ 150, 150ଟା କୋଶ୍ଚିନ୍, 150 ମାର୍କ, ଡ୍ୟୁରେସନ୍ 2 ଘଣ୍ଟା। ଠିକ୍ ଅଛି। ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆସିବ 40ଟା କୋଶ୍ଚିନ୍, 40 ମାର୍କ। ଇଂଲିଶ ଆସିବ 40ଟା କୋଶ୍ଚିନ୍, 40 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଆସିବ 20ଟା କୋଶ୍ଚିନ୍, 20 ମାର୍କ। ଆଣ୍ଡ ଆପଣଙ୍କର ଯେଉଁ ଟ୍ରେଡ୍ ରିଲେଟେଡ଼୍, ଯେମିତି ଆପଣ ଫାଇନାନ୍ସ ଆଡ଼ମିନିଷ୍ଟ୍ରେଟିଭ୍ ହେଉଛନ୍ତି, then finance related question, marketing related, library science 50 mark। Total ଦେଖନ୍ତୁ, 40, 40, 80, 20, 100, 150 question, 150 mark। ଠିକ୍ ଅଛି। ଗ୍ରୁପ୍ ଏ ବିଷୟରେ ଦେଖିଲେ। ଏବେ ଦେଖିବା ଏଏସ୍ଓ, ଯେଉଁଟା ମୁଁ ବି ଆପ୍ଲାଏ କରୁଛି ଫ୍ରେଣ୍ଡସ୍, ଆପଣ ବି ଆପ୍ଲାଏ କରନ୍ତୁ। ଦେଖନ୍ତୁ, 150 mark, 150 question, duration 120 minute। ଏରେ reasoning 50 mark, 50 question, general awareness 25 mark, 25 question, quantitative aptitude 25 mark, 25 question and English 50 mark, 50 question। ଠିକ୍ ଅଛି। ଟୋଟାଲ୍ 150 ଏଇଥିରେ ବି, ବଟ୍ ଏଇଥିରେ ପ୍ରାୟୋରିଟି ଅଛି ଇଂଲିଶ ଆଉ ରିଜନିଂର, 100 mark, 100 mark, 100 question ରହିଯାଉଛି। ଠିକ୍ ଅଛି। ଆର ବି 2 ଘଣ୍ଟା। ନେକ୍ସଟ ଦେଖିବା ଗ୍ରୁପ୍ ସି ପାଇଁ କ'ଣ ଅଛି। ଗ୍ରୁପ୍ ସି ପାଇଁ ରହିଛି total question 150, 150 question, 150 mark, duration 2 hour। ଠିକ୍ ଅଛି। ଏଇଥିରେ ବି ଯେଉଁଟା ଆମର ଗ୍ରୁପ୍ ବି ପାଇଁ ଥିଲା ଏକ୍ଜାମ୍ ଷ୍ଟ୍ରକ୍ଚର୍, ଏଇଟା ବି ସେମିତି ହିଁ ଅଛି। Reasoning 50 mark, 50 question, general awareness 25 mark, 25 question, English 25 mark, 25 question। And ଏଇଥିରେ ଆଉ ଗୋଟେ ଏଡ଼୍ ହେଇଛି କ'ଣ? ଆର ଏଇଥିରେ ଆପ୍ଟିଟ୍ୟୁଡ଼୍ ନାହିଁ। ଠିକ୍ ଅଛି, ମାନେ ମ୍ୟାଥ୍ ନାହିଁ। Language and vocab and library assistant ଯେଉଁଟା, ସେଇଟା 50 ମାର୍କ ପଡ଼ିବ। ଯଦି ଯିଏ ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲାଇବ୍ରେରୀ ଆସିଷ୍ଟାଣ୍ଟ ଏଠି ଗୋଟେ ଅଛି, ସେଇଟାରେ ଲାଇବ୍ରେରୀ ଆସିଷ୍ଟାଣ୍ଟ ବିଷୟରେ କୋର୍ସ ଆସିବ। ଠିକ୍ ଅଛି। ନହେଲେ ଆପଣ ନର୍ମାଲି ରହିବ କ'ଣ? ଲାଙ୍ଗୁଏଜ୍ ଆଣ୍ଡ ଭୋକାବ ଟେଷ୍ଟ ରହିବ। ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣ ୱେଟିଂ କରିଥିବେ, କ'ଣ? ପେନାଲ୍ଟି ରଙ୍ଗ। ଏଥିରେ ମାଇନସ୍ ମାର୍କିଂ ଅଛି ନା ନାହିଁ? ଏଥିରେ ଫ୍ରେଣ୍ଡସ୍ ମାଇନସ୍ ମାର୍କିଂ ଅଛି, 0.25। ଚାରିଟା ଭୁଲ କଲେ ଗୋଟେ ମାଇନସ୍ ମାର୍କିଂ ହେବ। ଠିକ୍ ଅଛି। ଚାରିଟା ଭୁଲ ହେଲେ ଗୋଟେ ମାଇନସ୍ ମାର୍କିଂ ହେବ। ସେଥିପାଇଁ ମୁଁ ବି ଆପ୍ଲାଏ କରୁଛି ଫ୍ରେଣ୍ଡସ୍ ଏଏସ୍ଓ, ଆପଣ ବି ଆପ୍ଲାଏ କରନ୍ତୁ। ASO is our target। ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କୁ PDF ଯଦି ଦରକାର, ଦେନ୍ ପ୍ଲିଜ୍ ଆପଣ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।